ଶ୍ରୀମନ୍ଦିର ଭିତରେ ଧସେଇ ପଶିଲେ ବିଦେଶୀ ମହିଳା। ପୁରୀ ଶ୍ରୀମନ୍ଦିର ଭିତରେ ଜଣେ ମହିଳା ବିଦେଶୀ ପର୍ଯ୍ୟଟକ ପ୍ରବେଶ କରୁଥିବା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ପର୍ଯ୍ୟଟକଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରକୁ ଜଣେ ମହିଳା ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପୁରୀ ସେବାୟତ। 22 ପାହାଚ ଦେଇ ଅଣହିନ୍ଦୁ ମହିଳା ବିଦେଶୀ ପର୍ଯ୍ୟଟକ ଯାଉଥିବା ବେଳେ ସିଂହଦ୍ୱାର ସେବାୟତଙ୍କ ଦ୍ୱାରା ଚିହ୍ନଟ ହୋଇଛନ୍ତି। ଉକ୍ତ ବିଦେଶୀ ମହିଳା ଜଣଙ୍କ ପୋଲାଣ୍ଡର ନାଗରିକ ହୋଇଥିବା ଜଣାପଡ଼ିଛି। ତେବେ ସେ ଶ୍ରୀମନ୍ଦିର ଭିତରକୁ କେମିତି ଓ କାହିଁକି ପ୍ରବେଶ କଲେ, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି। କୁହାଯାଉଛି ଯେ ମହିଳା ବିଦେଶିନୀଙ୍କ ସହିତ ଅନ୍ୟ ଜଣେ ଯୁବକ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଉକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଭିତରର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହିପରି କିଛିଦିନ ତଳେ ଶ୍ରୀଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତର ବେଢ଼ା, ଆନନ୍ଦ ବଜାରର ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିଲା। ଏତେ ପରେ ବି କ'ଣ ପାଇଁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା, କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷାରେ ଏତେ ଅବହେଳା କ'ଣ ପାଇଁ? କାହିଁକି ବାରମ୍ବାର ଅଣହିନ୍ଦୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି? ପୁରୀ ସେବାୟତ ଓ ପ୍ରଶାସନ ତରଫରୁ ଏତେ ବ୍ୟବସ୍ଥା ପରେ ମଧ୍ୟ ଅଣହିନ୍ଦୁମାନେ କିପରି ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀମନ୍ଦିର ପରିବେଶକୁ ଅପବିତ୍ର କରୁଛନ୍ତି? ତେବେ କିଛିଦିନ ତଳେ କିଛି ବାଂଲାଦେଶୀ ଅଣହିନ୍ଦୁ ବି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଯାହାକୁ ନେଇ ପ୍ରଶାସନ ଉତ୍ତରଦାୟୀ ରହିଥିଲା। ଅନ୍ୟପଟେ ବାରମ୍ବାର ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ସାଧାରଣ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେବାୟତଙ୍କ କହିବା କଥା, ଏମାନଙ୍କ ପ୍ରବେଶରେ ଆମ ଧର୍ମ ଅପବିତ୍ର ହେବାରେ ଲାଗିଛି। ଏଥିପାଇଁ ପ୍ରଶାସନ କିଛି କଡ଼ା ପଦକ୍ଷେପ ନେଉ। କେବଳ ଦେଖିବାକୁ ବାକି ରହିଲା ଯେ କେବେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନିଷେଧ ହେଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।